ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ସୌରମଣ୍ଡଳର ଟପ୍ 10 ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୌରମଣ୍ଡଳର ଆବିଷ୍କାର କିଏ କରିଥିଲେ? ସୌରମଣ୍ଡଳର ଆବିଷ୍କାର କିଏ କରିଥିଲେ? ଅପସନ୍ ଏ ଗାଲିଲିଓ, ବି ଅବଦୁଲ କାଲାମ, ସି କପର୍ନିକସ୍, ଅପସନ୍ ଡି ଆଲବର୍ଟ ଆଇନଷ୍ଟାଇନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପର୍ନିକସ୍। ସୌରମଣ୍ଡଳର ଆବିଷ୍କାର କପର୍ନିକସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2, ସୂର୍ଯ୍ୟ ଚାରିପଟେ ଘୁରୁଥିବା ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ସୂର୍ଯ୍ୟ ଚାରିପଟେ ଘୁରୁଥିବା ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଗ୍ରହ, ବି ଉପଗ୍ରହ, ସି ଧୂମକେତୁ, ଅପସନ୍ ଡି ନକ୍ଷତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରହ। ସୂର୍ଯ୍ୟ ଚାରିପଟେ ଘୁରୁଥିବା ପିଣ୍ଡଗୁଡ଼ିକୁ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 3, କୌଣସି ଗ୍ରହ ଚାରିପଟେ ପରିକ୍ରମା କରୁଥିବା ଛୋଟ ଛୋଟ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? କୌଣସି ଗ୍ରହ ଚାରିପଟେ ପରିକ୍ରମା କରୁଥିବା ଛୋଟ ଛୋଟ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ନକ୍ଷତ୍ର, ବି ଗ୍ରହ, ସି ଉପଗ୍ରହ, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ଆପଣ ନିଶ୍ଚିତ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4, ସୌରମଣ୍ଡଳରେ ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ସୌରମଣ୍ଡଳରେ ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ ଶୁକ୍ର, ବି ଶନି, ସି ବୃହସ୍ପତି, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର। ସୌରମଣ୍ଡଳର ପୃଥିବୀର ସବୁଠାରୁ ନିକଟତମ ଗ୍ରହ ହେଉଛି ଶୁକ୍ର। Next question, question number 5, ମହାକାଶରେ ମୋଟ କେତୋଟି ନକ୍ଷତ୍ର ଅଛି? ମହାକାଶରେ ମୋଟ କେତୋଟି ନକ୍ଷତ୍ର ଅଛି? ଅପସନ୍ ଏ 87ଟି, ବି 30ଟି, ଅପସନ୍ ସି 89ଟି, ଅପସନ୍ ଡି 57ଟି। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 89ଟି। ମହାକାଶରେ ମୋଟ 89ଟି ନକ୍ଷତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶା କେଉଁ ସାଗର ଉପକୂଳରେ ଅବସ୍ଥିତ? ଓଡ଼ିଶା କେଉଁ ସାଗର ଉପକୂଳରେ ଅବସ୍ଥିତ? Very very important question. Option A Arab Sagar, B Lohit Sagar, C Krishna Sagar, option D ବଙ୍ଗୋପସାଗର। ଏହାର ସଠିକ୍ ଉତ୍ତର ଆପଣ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଙ୍ଗୋପସାଗର। ଓଡ଼ିଶା ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ଅପସନ୍ ଏ ଗଞ୍ଜାମ, ବି ବାଲେଶ୍ୱର, ସି ଢେଙ୍କାନାଳ, ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ। Question number 8, Statue of Unity ମୂର୍ତ୍ତିର ଉଚ୍ଚତା କେତେ? ଷ୍ଟାଚ୍ୟୁ ଅଫ୍ ୟୁନିଟି ମୂର୍ତ୍ତିର ଉଚ୍ଚତା କେତେ? ଅପସନ୍ ଏ 213 foot, B 560 foot, option C 920 foot, option D 597 foot. ଏହାର ସଠିକ୍ ଉତ୍ତର ହେଉଛି option D 597 foot. Statue of unity ମୂର୍ତ୍ତିର ଉଚ୍ଚତା 597 foot. Question number 9, Statue of Unity ମୂର୍ତ୍ତି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଷ୍ଟାଚ୍ୟୁ ଅଫ୍ ୟୁନିଟି ମୂର୍ତ୍ତି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ପଞ୍ଜାବ, ବି ଝାଡ଼ଖଣ୍ଡ, ସି ଗୁଜରାଟ, ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି option C Gujarat. Statue of unity ମୂର୍ତ୍ତି ଭାରତର ଗୁଜରାଟ ରାଜ୍ୟରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10, ସାହାରା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ସାହାରା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଏ ଆଫ୍ରିକା ମହାଦେଶ, ବି ଦକ୍ଷିଣ ଆମେରିକା, ସି ଆଣ୍ଟାର୍କଟିକା, ଅପସନ୍ ଡି ୟୁରୋପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଫ୍ରିକା। ସାହାରା ମରୁଭୂମି ଆଫ୍ରିକା ମହାଦେଶରେ ଅବସ୍ଥିତ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଛି, ସୂର୍ଯ୍ୟ ଚାରିପଟେ ଘୁରୁଥିବା ଗ୍ରହମାନଙ୍କ ସଂଖ୍ୟା କେତେ? ସୂର୍ଯ୍ୟ ଚାରିପଟେ ଘୁରୁଥିବା ଗ୍ରହମାନଙ୍କର ସଂଖ୍ୟା କେତେ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଭିଡ଼ିଓଟି ରହୁଛି। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।